ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାଜ୍ୟରେ ସରକାରକୁ ଆସିଲା ପରେ ସଂଗଠନର ଅଭିବୃଦ୍ଧି ଏବଂ ଲୋକ ବିଶେଷ ଭାବେ ମୋହନ ମାଝୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ସେ ଯୋଜନାକୁ ଆହୁରି ଲୋକମାନଙ୍କ ପାଖରେ ପହଞ୍ଚାଇବା। ନରେନ୍ଦ୍ର ମୋଦିଜୀଙ୍କର ଲୋକପ୍ରିୟତା ଆଧାରରେ ଆମେ ଜିତିଛୁ। ଆଜି ନରେନ୍ଦ୍ର ମୋଦିଜୀଙ୍କର ଅନେକ ଯୋଜନା ରାଜ୍ୟରେ ସାଧାରଣ ଲୋକ ତାର ଉପଭୋକ୍ତା ହେଉଥିବା ବେଳେ ତାଙ୍କୁ ଏଇଟା ଜଣେଇବା ଯେ ନରେନ୍ଦ୍ର ମୋଦିଜୀଙ୍କର କେଉଁ ଭିଜନ ଏବଂ କେଉଁ ପଲିସିର ସୁଲାଭ ସେମାନେ ପାଉଛନ୍ତି ଏବଂ ଏହା ଆଧାରରେ ଏଇ ଲାଭାର୍ଥୀମାନଙ୍କୁ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ତାଙ୍କୁ ସଦସ୍ୟ କରି ପରବର୍ତ୍ତୀ ସମୟରେ କାର୍ଯ୍ୟକର୍ତ୍ତା କରି ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା। ଯେଉଁ ଯୁବକମାନେ କିଏ କେଉଁଠି ଚାକିରି କରୁଥିଲେ, ବାହାରେ ଥିଲେ, ସେମାନେ ନିର୍ବାଚନ ସମୟରେ ଆସିଲେ, ନିଜ ବୁଥକୁ ଜିତେଇକି ଓଡ଼ିଶାରେ ବିଜେପିର ସରକାର ଗଢ଼ିକି ବର୍ତ୍ତମାନ ନିଜ ନିଜ ଚାକିରି କର୍ମକ୍ଷେତ୍ରକୁ ଚାଲିଗଲେ। ବହୁତ ଯୁବକ ଗାଁରେ ଏମିତି ଜିତେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ଯେଉଁମାନେ ସେ ସ୍ଥାନୀୟ ନେତାଙ୍କ ସହିତ ତାଙ୍କର କିଛି ଜଣାଶୁଣା ନଥିଲା, କୌଣସି ପ୍ରକାର ପୂର୍ବରୁ ସଂଗଠନ ସହିତ ତାଙ୍କର ଆଫିଲିଏସନ୍ ନଥିଲା। ବାସ୍ ପରିବର୍ତ୍ତନ କରିବୁ, ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାରେ ଆଣିବୁ, ଏଇ ଭାବନାର ସହିତ ସେମାନେ ପରିବର୍ତ୍ତନ କରିଛନ୍ତି। ସେମାନଙ୍କୁ ଏବେ ବିଜେପିରେ ଯୋଡ଼ିବା, ତାଙ୍କୁ କାର୍ଯ୍ୟକର୍ତ୍ତା କରିବା, ତାଙ୍କୁ ଦାୟିତ୍ୱରେ ଯୋଡ଼ି ଆଗାମୀ ଦିନରେ ବିଜେପିର ସଂଗଠନକୁ ଲମ୍ବା ସମୟ ପାଇଁ କେଉଁଭଳିଆ ମଜବୁତ କରିକି ରଖିହେବ, ତାକୁ କରିବାର କାମ ଭାରତୀୟ ଜନତା ପାର୍ଟି ମୋତେ ଦେଇଛି।
ଅଭିଯାନ ନିଜ ଜନ୍ମମାଟି ନୀଳମାଧବ ଦର୍ଶନ ଆରମ୍ଭ 30ଟା ଜିଲ୍ଲା ବୁଲିବେ ନା କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ନାଇଁ, ଆମର 37ଟା ସାଙ୍ଗଠନିକ ଜିଲ୍ଲା ଅଛି। ପରବର୍ତ୍ତୀ ସମୟରେ ତ ମୁଁ ଅତୀତରେ ବି ପୂର୍ବଥର ଦାୟିତ୍ୱରେ ଥିଲାବେଳେ ସମସ୍ତ ଜିଲ୍ଲା ବୁଲିଥିଲି। ଚଳିତ ଥର ଆହୁରି ଅଧିକ ଗହନ ଭାବେ କେମିତି ସବୁ ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶିବି, ସେ ଦିଗରେ ମୁଁ ଆଜି ପ୍ରଭୁ ନୀଳମାଧବଙ୍କୁ ପ୍ରାର୍ଥନା କରିଛି ଏବଂ କେଉଁଭଳି ଭାବେ ସମସ୍ତଙ୍କୁ ନେଇ ଭାରତୀୟ ଜନତା ପାର୍ଟିର ସଂଗଠନ ତୃଣମୂଳ ସ୍ତରରୁ ଷ୍ଟ୍ରଙ୍ଗ ହେବ। ବିଶେଷ ଭାବେ ଆଜି ଯେହେତୁ ଆମେ ନୀଳମାଧବଙ୍କ ଦର୍ଶନରେ ଆସିଥିଲୁ, ଆମ ଜିଲ୍ଲା ସଭାପତି ବି ନୟାଗଡ଼ ଜିଲ୍ଲାର ଏଠି ଉପସ୍ଥିତ ଥିଲେ। ଆମ ଜିଲ୍ଲାରେ କେଉଁଭଳିଆ ଭାବେ ଭାରତୀୟ ଜନତା ପାର୍ଟି ଆହୁରି ମଜବୁତ ହେବ, ଏସବୁ ଦିଗରେ ପ୍ରଭୁଙ୍କଠୁ ଆମେ ପ୍ରାର୍ଥନା କରିଛୁ, ତାଙ୍କ ଆଶୀର୍ବାଦ ମାଗିଛୁ। ଆମେ ଦୃଢ଼ ବିଶ୍ୱାସୀ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆଣିଛନ୍ତି, ତାଙ୍କୁ ମୋହନ ମାଝୀଙ୍କ ସରକାରରେ ନିରାଶ ହେବାକୁ ପଡ଼ିବନି। ମନମୋହନ ସାମଲଙ୍କର ଦକ୍ଷ ସାଙ୍ଗଠନିକ ନେତୃତ୍ୱରେ ସେମାନଙ୍କୁ ଆମେ ଭାରତୀୟ ଜନତା ପାର୍ଟିରେ ଯୋଡ଼ିବୁ ଏବଂ ସେମାନେ ହିଁ ନିଜ ନିଜ ଅଞ୍ଚଳରେ ବିକାଶର ସାରଥି ହେବେ।
ଫୋକସ୍ କ'ଣ ରହିଛି ଲୋଟସ୍?
ଫୋକସ୍ ଯୁବବର୍ଗକୁ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ଦଳୀୟ ସଂଗଠନକୁ ମଜବୁତ କରିବା, ଏଇଟା ହିଁ ଫୋକସ୍।